ଦେଶର 170 କରୋନା ହଟସ୍ପଟ ମଧ୍ୟରେ ଓଡ଼ିଶାର ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲା 123 ଅତ୍ୟଧିକ ପ୍ରବଣ ଅଞ୍ଚଳ ସହିତ 47 କ୍ଲଷ୍ଟର ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ସଂକ୍ରମଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ ହେଲା ଭାରତ। 40 ଜିଲ୍ଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ଚିହ୍ନଟ। କରୋନା ହଟସ୍ପଟ ରାଜଧାନୀରେ କେମିତି ବଢ଼ିଗଲେ 46 ଆକ୍ରାନ୍ତ? ବମିଖାଲ, ସୂର୍ଯ୍ୟନଗର ଏବଂ ଝାରପଡ଼ାରେ ପରିବାର କି ସାହି ପଡ଼ିଶାରେ ରୋଗ ବ୍ୟାପିବା ନେଇ ଚିନ୍ତା। ବିଏମ୍ସି ଏରିଆରେ ସଂକ୍ରମଣ ରୋକିବାକୁ ତିନି ଜୋନ୍ରେ ଛଅ ଆଇଏସ୍ଙ୍କୁ ଦାୟିତ୍ୱ। ମେ 3 ଯାଏଁ ବର୍ଦ୍ଧିତ ଲକଡାଉନ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ସ। ଏପ୍ରିଲ 20 ପରେ କରୋନା ଦୃଷ୍ଟିରୁ ଅଣସମ୍ବେଦନଶୀଳ ସ୍ଥାନରେ କିଛି କ୍ଷେତ୍ର ଲାଗି କୋହଳ ହୋଇପାରେ ନିୟମ। ଫୋକସ୍ରେ ଗ୍ରାମାଞ୍ଚଳ କୃଷି ଏବଂ ଜରୁରୀ ସେବା। ବାଦୁଡ଼ି ନା ବଜ୍ରକାପ୍ତା, କାହା ଦ୍ୱାରା କରୋନା ବ୍ୟାପିଛି ସେ ନେଇ ଆଇସିଏମ୍ଆର୍ ପକ୍ଷରୁ ବଡ଼ ସୂଚନା। ବାଦୁଡ଼ି ଦେହରୁ ବଜ୍ରକାପ୍ତା ଏବଂ ବଜ୍ରକାପ୍ତାରୁ ମଣିଷକୁ ସଂକ୍ରମଣ ସନ୍ଦେହ। ରାଜ୍ୟ ବାହାରେ ଶ୍ରମିକ ଏବଂ ମଜୁରିଆଙ୍କ ପିଠିରେ ଲକଡାଉନର ଜବରଦସ୍ତ ପ୍ରହାର। କଳକାରଖାନା ବନ୍ଦ ଯୋଗୁଁ ଠପ୍ ରୋଜଗାରର ବାଟ। ଆଉ 19 ଦିନ କଟକଣା ପରେ ବାଡ଼ ଡେଇଁଲା ଧୈର୍ଯ୍ୟ। ଘରମୁହାଁ ଆକୁଳ ଶ୍ରମିକଙ୍କୁ ନେଇ ବଢୁଛି ଚିନ୍ତା। ମହାପ୍ରଭୁଙ୍କ ରଥଯାତ୍ରା ଉପରେ ପଡ଼ିବ କି ଲକଡାଉନର ପ୍ରଭାବ? କରୋନା କଟକଣା ପାଇଁ ଲକଡାଉନ ପରଠୁ ଶ୍ରୀମନ୍ଦିରରେ ବନ୍ଦ ରହିଛି ମହାପ୍ରଭୁଙ୍କ ଦର୍ଶନ। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ହେବ ନିଷ୍ପତ୍ତି। ରଥଯାତ୍ରା ନେଇ ଆଶାବାଦୀ ସେବାୟତ। ପୁରୀ ରାଜହଂସରେ ଗାଁ ମୁହାଁ ସମୁଦ୍ର କୂଳ ଡେଇଁ 30 ଫୁଟ ଜଙ୍ଗଲ ଭିତରକୁ ମାଡ଼ି ଆସିଲାଣି ଲୁଣା ପାଣି। ମୁହାଣ ଖୋଲିଗଲେ କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଏବଂ ସାତପଡ଼ା ପଞ୍ଚାୟତର ବହୁ ଗାଁ ଲୀନ ହେବା ଆଶଙ୍କା।